ହାଇ ଫ୍ରେଣ୍ଡସ୍, ମୁଁ ସ୍ମିତା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଯାହାର ନାଁ ହେଉଛି ଏମ୍ ସାମଲ କିଚେନ୍। ସୋ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ମୋ ଚ୍ୟାନେଲ୍ରେ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିନି, ଟାଇମ୍ ଟିକେ ପାଇନି, ବ୍ୟସ୍ତ ଟିକେ ଥିଲି। ସୋ ଆଜି ଗୋଟିଏ ୟୁନିକ୍ ନୂଆ ରେସିପି ଆପଣମାନଙ୍କ ପାଇଁ ବନେଇବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ସୋୟାବିନ୍ ବଡ଼ିର ତରକାରୀ ତ ସମସ୍ତଙ୍କ ଘରେ ବନୁଥିବ। ତ ଆଜି ସେଇ ସୋୟାବିନ୍ ବଡ଼ିରେ ବହୁତ ଇଜି ୱେରେ, ବହୁତ ହି ସିମ୍ପଲ୍ ଆଉ ଶୀଘ୍ର ବନିଯିବା ରେସିପି ଗୋଟେ ବନେଇବା। ତ ଏଠି ମୁଁ କିଛି ସୋୟାବିନ୍ ବଡ଼ିକୁ ହାଲକା ଉଷୁମ ପାଣିରେ ହଳଦୀ ଆଉ ଲୁଣ ଦେଇକି ଭିଜେଇକି ରଖିଛି। ଆଉ କିଛି ଏଠି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ନେଇଛି। ତ ବ୍ରାଉନ୍ ଅନିଅନ୍ ଦେଖିକି ସମସ୍ତେ ଭାବିବେ ଯେ ବିରିୟାନୀ ହିଁ ବନେଇବ। ତ ହଁ, ବିରିୟାନୀ ହିଁ ବନେଇବି, ବଟ୍ ଟିକେ ଅଲଗା ଷ୍ଟାଇଲ୍ରେ ଆଉ ଟିକେ ଅଲଗା ଡିଫରେଣ୍ଟ ଟେଷ୍ଟ ବି ହେବ। ତ ଏଠି ମୁଁ କିଛି ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ବି ଭାଜି ନେଇଛି। ସୋ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବେ। ତ ଆମର ଆଳୁ ଏଠି ଗୋଲ୍ଡେନ୍ ବ୍ରାଉନ୍ କରି ମୁଁ ଭାଜି ନେଇଛି। ଏବେ ଭିଜେଇ ରଖିଥିବା ସୋୟାବିନ୍ ବଢ଼ିକୁ ଏବେ ଟିକେ ଫ୍ରାଏ କରିନେବା ଏଇ ତେଲରେ। ଆଉ ଫ୍ରେଣ୍ଡସ୍, ଏଇଟା ବହୁତ ହି ବଢ଼ିଆ ରେସିପି କଲେଜ ପିଲାଙ୍କ ପାଇଁ, ହଷ୍ଟେଲରେ ରହୁଥିବା ପିଲାଙ୍କ ପାଇଁ, ଆଉ ଯେଉଁମାନେ ୱାର୍କିଂ ପ୍ରଫେସନାଲ୍ ଅଛନ୍ତି, ଯାହାଙ୍କ ପାଇଁ ରୋଷେଇ କରିବାକୁ ସମୟ ନାହିଁ ଆଉ କିଛି ଟେଷ୍ଟି ଆଉ ଭଲ ଇଜି ୱେରେ ବନିବା ଜିନିଷ ଦରକାର, ତ ସେମାନଙ୍କ ପାଇଁ ବହୁତ ହି ଭଲ ରେସିପି ଏଇଟା। ତ ୟାକୁ ଭଲସେ ସ୍କୁଇଜ୍ କରି ତେଲରେ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଏଠି ଏଇ ସୋୟାବିନ୍ ବଢ଼ିକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ନେବା। ଆମର ସୋୟାବିନ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାପରେ ଆମେ ପନିରକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିକି ଟିକେ ଫ୍ରାଏ କରିନେବା। ଆଉ ମୁଁ ଏଠି ଆଳୁ ନେଇଛି, ଆପଣମାନଙ୍କ ପାଇଁ କମ୍ପ୍ଲିଟଲି ଅପସନ୍। ଯଦି ଆପଣଙ୍କୁ ଆଳୁ ନ ପସନ୍ଦ, ତାହେଲେ ଆପଣ ଆଳୁ ନେବେନି। ଆପଣଙ୍କ ପାଖରେ ଯେକୌଣସି ଭେଜିଟେବଲ୍ସ, ଯେପରିକି ଫୁଲକୋବି, ଗାଜର, ଆପଣ ତାକୁ ନେଇପାରିବେ ପନିର ସହିତ, ସେ ବି ବହୁତ ଭଲ ଟେଷ୍ଟ ଦିଏ। ଆଉ ଏଇଟା ବହୁତ ହି ଜଲ୍ଦି ବନିଯିବ ଆପଣଙ୍କ, ବହୁତ ହି ଗୋଟେ ବଢ଼ିଆ ଇଜି ରେସିପି ବିରିୟାନୀର। ଆପଣଙ୍କୁ ବହୁତ ହି ସହଜ ଆଉ ସିମ୍ପଲ୍ ତରିକାରେ ବେହତରିନ ବଢ଼ିଆ ଟେଷ୍ଟ ମିଳିବ ବିରିୟାନୀର। ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କମେଣ୍ଟରେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ସୋ ଫ୍ରେଣ୍ଡସ୍, ଆମର ସୋୟାବିନ୍ ବଡ଼ି ବହୁତ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ କାଢ଼ି ନେବା। ସୋ ଫ୍ରେଣ୍ଡସ୍, ଏବେ ନେଇଯିବା କଢ଼ାରେ କିଛି ରିଫାଇଣ୍ଡ ଅଏଲ୍। ସୋ ତେଲ ଗରମ ହେବା ପରେ ଆମେ ଏଥିରେ ଦେଇଦେବା କିଛି ଗୋଟା ମସଲା। ତ ଗୋଟା ମସଲାରେ ଅଛି ଗୋଟେ ଷ୍ଟାର ଫ୍ଲାୱାର ଆଉ 10ଟି ଗୋଲମରିଚ ନେଇଛି। ଆପଣ ନିଜ ଟେଷ୍ଟ ହିସାବରେ ନେବେ, ରାଗ ହେଇଯାଏ ତ ସେଥିପାଇଁ ଟିକେ କମ୍ ଦେବେ। ଆଉ କିଛି ଜିରା ଆଉ ଟିକେ ଜାବିତ୍ରୀ ଆଉ 5ରୁ 6ଟା ଲଙ୍ଗ ନେଇଛି ଆଉ 4ରୁ 5ଟା ନେଇଛି ମୋର ଛୋଟ ଗୁଜୁରାତି। ତାକୁ ଟିକେ ହାଲକା ଫଟେଇ ନେବେ, ଏମିତି ଏଇ ତେଲରେ ଦେଇଦେବା। ଆଉ ଆ ସାଙ୍ଗରେ ଦେଇଦେବା କିଛି ତେଜପତ୍ର। ସୋ ଟିକେ ଖଡ଼ା ମସଲା ଭାଜି ହେଇଗଲା ପରେ ସେଥିରେ ଆଡ଼୍ କରିଦେବା କଟା ହେଇଥିବା ପିଆଜ। ପିଆଜକୁ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିନେବା। ପିଆଜ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେଥିରେ ଆଡ଼୍ କରିଦେବା ginger garlic paste. So friends, ଏଠି ଆଉ ଗୋଟେ ଆଇରନ୍ ପ୍ୟାନ୍, ମାନେ ଲୁହା ତାୱାରେ ମୁଁ ପନିରଟାକୁ ଟିକେ ହାଲକା ଗୋଲ୍ଡେନ୍ କରି ଫ୍ରାଏ କରିବି ଦୁଇ ସାଇଡ଼୍ରୁ। ସେଲୋ ଫ୍ରାଏ କରିବେନି, ସେଲୋ ଫ୍ରାଏ କରିବା ଦ୍ୱାରା ବହୁତ ଅଏଲ୍ ଅବଜର୍ଭ କରେନି ପନିର, ତାପରେ ସେଇଟା ଟିକେ ଟାଣ ବି ହେଇଯାଏ। ତ ହାଲକା ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଦୁଇ ପଟ ସେକି ନେବେ ଫ୍ଲାଟ୍ ତାୱାରେ। ସୋ ଏଠି ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇ ତାକୁ ଭଲ କରି ଟିକେ କଷି ନେବି। ମସଲା ହାଲକା କଷି ହେଇଗଲା ପରେ ଏଥିରେ କିଛି ଗୁଣ୍ଡ ମସଲା ଦେବା। ତ ଏପଟରେ ଭାଜିଥିବା ପନିର ବି, ମୋର ବସେଇଥିବା ପନିର ଭଲସେ ହେଇଗଲାଣି, ଗୋଟେ ସାଇଡ଼୍ ହେଇଯାଇଛି। ମୁଁ ତାର ଅଲଗା ଅପୋଜିଟ୍ ସାଇଡ଼୍ଟା ଟର୍ନ କରିକି ଏମିତି ଟିକେ ହାଲକା ଫ୍ରାଏ କରି ନେଉଛି। ତ ପନିରରେ ତେଲ ଆଡ଼୍ କରିବା କୌଣସି ଆବଶ୍ୟକ ନାହିଁ, କାହିଁକିନା ପନିରରୁ ବି କିଛି ତେଲ ଭାଜିଲା ପରେ ଯେତେବେଳେ ଗରମ ହୁଏ ସେ ରିଲିଜ୍ କରେ। ତ ସେଥିପାଇଁ ଭାଜିଲା ବେଳେ କୌଣସି ତେଲ ଆପଣ ଦେବେନି।
ପନିରଟା ଆମର ବି ଭଲସେ ହେଇଗଲାଣି। ତ ଦେଖନ୍ତୁ, ମସଲା ଭଲସେ ଭାଜି ହେଇଗଲାଣି। ସେଥିରେ ଆଡ଼୍ କରିବା କିଛି ଶୁଖା ମସଲା। ଶୁଖା ମସଲାରେ ମୁଁ ଏଠି ନେଇଛି, ମୋ ପାଖରେ ବିରିୟାନୀ ମସଲା ନଥିଲା, ତ ସେଥିପାଇଁ ଜମାରୁ ବି ଟେନସନ୍ ନେବେନି। ଯଦି ଆପଣଙ୍କ ପାଖରେ ବିରିୟାନୀ ମସଲା ନାହିଁ, ତାହେଲେ ଏଥିରେ ଆପଣ ଆମର ଯେଉଁଟା କିଚେନ୍ କିଙ୍ଗ ମସଲା ୟା ଫିର୍ କୌଣସି ବି କରି ପାଉଡ଼ର, ଭେଜିଟେବଲ୍ କରି ପାଉଡ଼ର, ସେଥିରେ କିଛି ଗରମ ମସଲା ମିକ୍ସ କରିନେବେ। ଏଠି ମୁଁ ନେଇଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି କଟା ଟମାଟର ଆଉ କିଛି କଟା କଞ୍ଚା ଲଙ୍କା। ଏଇସବୁକୁ ଏବେ ଏଇ ମସଲାରେ ଆଡ଼୍ କରିଦେବା। ଏବେ ଏଥିରେ ମୁଁ କିଛି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଛି, ଗୋଟେ ସ୍ପୁନ୍ ପରିକା ଦେଇକି ଭଲସେ ମସଲାକୁ ଟିକେ କଷି ନେବା। ମସଲା ଭଲସେ କଷି ହେଇଯିବା ପରେ ଏଥିରେ ଆମେ ଆଡ଼୍ କରିଦେବା ଭାଜିଥିବା ଆଳୁ, ସୋୟାବିନ୍ ବଡ଼ି ଆଉ ପନିରକୁ। ସୋ ଏଠି ଆମର ମସଲା ପୁରା ରେଡ଼ି ହେଇଗଲାଣି ବିରିୟାନୀ ପାଇଁ। ଏବେ ଆମେ ଚାଉଳଟା ପ୍ରିପେୟାର କରିନେବା। ମୁଁ ଏଠି କିଛି ଚାଉଳକୁ ଭଲସେ ଧୋଇକି ଅଧଘଣ୍ଟାଏ ଆଗରୁ ଭେଦେଇ ଦେଇଥିଲି। ଯଦି ଆପଣଙ୍କ ପାଖରେ ଟାଇମ୍ ନଥିବ, ଆପଣ 5-10 ମିନିଟ୍ ଭିଜେଇ ଦେଲେ ବି ଚଳିବ। ଆକୁ ଭଲକି ଗୋଟେ କୁକର୍ରେ ବାହାର କରିନେବା। ସୋ ମୁଁ ଏଠି ଚାଉଳ ଧୋଇକି ଲଗେଇ କୁକର୍ର ତଳେ ଦେଇଦେଇଛି। ଆ ପରେ ଆମେ ଦେଇଦେବା ଆମର ମସଲା। ସୋ ଫ୍ରେଣ୍ଡସ୍, ଏଠି ମୁଁ ମସଲା ଲଗାଇଲା ପରେ ଏଥିରେ ଗୋଟେ ସ୍ପୁନ୍ ରୋଜ୍ ୱାଟର୍ ଆଉ ଗୋଟେ ସ୍ପୁନ୍ କେଉଡ଼ା ୱାଟର୍ ଦେଇଦେବି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଏଇଟା କମ୍ପ୍ଲିଟଲି ଅପସନ୍। ଯଦି ଅଛି ଦିଅନ୍ତୁ, ଯଦି ନାହିଁ ଆପଣ ଆକୁ ସ୍କିପ୍ କରିପାରିବେ। ବେଶୀ ନୁହେଁ, କେବଳ ଗୋଟେ ସ୍ପୁନ୍ ଦେବେ। ତାପରେ ଆମେ ଭାଜିକି ରଖିଥିବା ପିଆଜ, ଯେଉଁଟା ବ୍ରାଉନ୍ ଓନିଅନ୍, ସେଇଟା ଲଗେଇଦେବା। ସୋ ଫ୍ରେଣ୍ଡସ୍, ଆପଣ ଦେଖିଥିବେ ମୁଁ କୌଣସି ବି ଜାଗାରେ ଲୁଣ ଆଡ଼୍ କରିନି, କାହିଁକିନା ଆମକୁ ଚାଉଳ ଆଡ଼୍ କରିବାର ଥିଲା। ତ ସେଇ ହିସାବରେ ଚାଉଳ ଆଡ଼୍ କରିସାରିଲା ପରେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିରେ ବନେଇବେ, ସେଇ କ୍ୱାଣ୍ଟିଟି ଅନୁଯାୟୀ ଲୁଣ ନେବେ। ସୋ ଏବେ ପିଆଜ ଆଡ଼୍ କରିବା ପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା ପାଣି। ଏବେ କୁକର୍କୁ 2ରୁ 3ଟା ସିଟି ଆସିବା ପର୍ଯ୍ୟନ୍ତ ଦେବେ। ତାପରେ ୟାକୁ 10 ମିନିଟ୍ ଗ୍ୟାସ୍ ଅଫ୍ କରିକି ରେଷ୍ଟ କରିବାକୁ ଦେବେ। ତାପରେ ରେଡ଼ି ହେଇଯିବ ଆମର ଫୁଲ୍ଲି ଦେଶୀ ଆଉ ଇଜି ଷ୍ଟାଇଲରେ ଭେଜ୍ ବିରିୟାନୀ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଭେଜ୍ ବିରିୟାନୀ ସର୍ଭ କରିବା ପାଇଁ ପୁରା ରେଡ଼ି। ସୋ ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥାଏ, ଘରେ ନିଶ୍ଚିନ୍ତ ରୂପେ ଗୋଟେ ଥର ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଆଉ କମେଣ୍ଟ କରିକି ମୋତେ ଜଣାଇବେ କେମିତି ହେଇଛି। ସୋ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ ଆଉ ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆପଣମାନେ ନୂଆ ନୂଆ ରେସିପି ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।